ପର୍ଯ୍ୟଟନ ଋତୁରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ଘନ ଝାଉଁବଣ, କଫି ବଗିଚା ଓ ଅଙ୍କା ବଙ୍କା ଘାଟି ରାସ୍ତାରେ ପରିପୂର୍ଣ୍ଣ ଦାରିଙ୍ଗବାଡ଼ିରେ ପାହାନ୍ତିଆ ଶୀତର ମଜା ନେବାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। ଦାରିଙ୍ଗବାଡ଼ିର ସୁନ୍ଦର ପରିବେଶ, ସବୁଜ ଅରଣ୍ୟ ପର୍ଯ୍ୟଟକଙ୍କୁ ଅନନ୍ୟ ଅନୁଭୂତି ପ୍ରଦାନ କରୁଛି। ଏଠାକାର ଶାନ୍ତ ବାତାବରଣ, ଆଦିବାସୀ ସଭ୍ୟତା ଓଡ଼ିଶାର ଭୂସ୍ୱର୍ଗର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ହାଡ଼ଭଙ୍ଗା ଜାଡ଼କୁ ଖାତିର ନ କରି ଦୂର ଦୂରାନ୍ତରରୁ ଏହି ହିଲ୍ ଷ୍ଟେସନକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ମୁଁ ଏଠିକି ଦାରିଙ୍ଗବାଡ଼ି ମୋର ଫାର୍ଷ୍ଟ ଟାଇମ୍। ମୁଁ ଏଠିକି ଆସିଲା ପରେ ମୁଁ ସେଇଟା କମ୍ପେୟାର କରୁଛି ପୁନେ ସାଙ୍ଗରେ। We are spending over there lot of money, but we are not getting that kind of climate over there. But ଦାରିଙ୍ଗବାଡ଼ିରେ ଆମର climate very beautiful, nature is that extremely good, and we are enjoying here. That weather is very foggy.
ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ମୁଁ ଦାରିଙ୍ଗବାଡ଼ିରେ ଆସିଛି, କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ବଢ଼ିଆ ଜାଗା ଏଠି, କାଶ୍ମୀର ବଢ଼ିଆ ଜଣାପଡ଼ୁଛି ଏଠି। ତ ମୋତେ ବହୁତ ଭଲ ଲାଗିଛି। ନେକ୍ସଟ ଟାଇମ୍ ବି ଆସିବା ପାଇଁ ଭାବିବି।
କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଓଡ଼ିଶାର ଭୂସ୍ୱର୍ଗ ଭାବେ ପରିଚିତ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରପୁର ଦାରିଙ୍ଗବାଡ଼ି ଏକାନ୍ତରେ ହେଉ ଅବା ପରିବାର ସହ ସମୟ ବିତାଇବା ପାଇଁ ଏକ ପ୍ରକୃଷ୍ଟ ଭ୍ରମଣସ୍ଥଳୀ। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଅବସ୍ଥିତ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ମନମୁଗ୍ଧ କଲାଭଳି ପରିବେଶ, children's park, nature park, hill view park, କିରିକୁଟି ପ୍ରକୃତି ଲଭର୍ସ ପଏଣ୍ଟ ଓ ସାଇଲେଣ୍ଟ ଭ୍ୟାଲିରେ ସେଲ୍ଫି ନେବା ସହ ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ରହିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଇକୋ କଟେଜର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ କଟେଜରେ ଦେଶୀ ଖାଦ୍ୟ ସହ ରାତିରେ କ୍ୟାମ୍ପ ଫାୟାରର ମଧ୍ୟ ବ୍ୟବସ୍ଥା ରହିଛି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆନନ୍ଦ ଦେଉଛି।
ମୁଁ ବହୁତ ଦାରିଙ୍ଗବାଡ଼ି ଶୁଣିଥିଲି, ଆଉ ଯାହା ଶୁଣିଥିଲି ପ୍ରକୃତ ସହିତ ବହୁତ ସତ। ଆକୋମୋଡେସନ୍ is ବହୁତ ନାଇସ୍ ଏଠି, ଆଉ ନ୍ୟାଚୁରାଲ୍ ବ୍ୟୁଟି ଏନ୍ଜୟ କରୁଛୁ। ମୁଁ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଯାଇ ରିକ୍ୱେଷ୍ଟ କରିବି, ଏଠି ଆସି ଏନ୍ଜୟ କରନ୍ତୁ। ରାତିରେ କ୍ୟାମ୍ପ ଫାୟାର କରୁଛୁ, ଶୀତ ବହୁତ ପଡ଼ୁଛି ଆଉ ବହୁତ ଏନ୍ଜୟ କରୁଛୁ।
हम लोग पहली बार दारिंगबाड़ी में आए हुए थे, लेकिन इस जगह पे आके मतलब हम लोग को बहुत अच्छा लगा। ऐसी फीलिंग्स हम लोग को कभी ऐसा नहीं लगा। हम लोग उड़ीसा में बहुत जगह जाए हुए हैं, लेकिन ऐसे नहीं, यहाँ पे नहीं आए हुए थे। ये जगह बहुत अच्छा है।
ଏହା ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଦାରିଙ୍ଗବାଡ଼ିରେ ଛୋଟ ବଡ଼ ଲଜ୍ ମଧ୍ୟ ରହିଛି। ହେଲେ ସବୁଠାରୁ ଦୁଃଖର କଥା ହେଲା, ପର୍ଯ୍ୟଟନ ବିଭାଗର ଦୂରଦୃଷ୍ଟି ଅଭାବରୁ ଦାରିଙ୍ଗବାଡ଼ିର ବିକାଶ ହୋଇପାରୁନାହିଁ। ଦାରିଙ୍ଗବାଡ଼ିରେ ଅନେକ ହୋଟେଲ ଓ ଲଜ୍ ଥିଲେ ବି ଅଧିକ ମୂଲ୍ୟ ନେଉଥିବାରୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତେ ବୋଲି ମତ ଦେଇଛନ୍ତି ପର୍ଯ୍ୟଟକ।
ଆଜି ଆସି ଆମେ ଏଠାରେ ଉପଲବ୍ଧି କରିଛୁ, ପ୍ରକୃତରେ ଏହାର ପରିବେଶ ବହୁତ ସୁନ୍ଦର। ଆମେ ଏଠାରେ ଆସି କଫି ହାଉସ୍ରେ ପହଞ୍ଚିଛୁ ଏବଂ ଏଠାରେ କଫିର ବଗିଚା ଗୁଡ଼ିକ ଆମକୁ ଭାରି ମନମୁଗ୍ଧ କରିଛି। ଆମେ ଆଶା କରୁଛୁ, ସରକାରଙ୍କ ତରଫରୁ ଏହାର ପ୍ରସାର ଏବଂ ପ୍ରଚାର ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତା ଟିକେ ଅଧିକ ପରିମାଣରେ ନିଅନ୍ତୁ।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ଗୋଟେ ନୂତନ ଭାବରେ ଚିନ୍ତା କରିଛୁ କି ପର୍ଯ୍ୟଟକମାନେ ସବୁବେଳେ ଆସନ୍ତି ପ୍ରକୃତିର ମଧ୍ୟରେ ରହିକି ତାଙ୍କେ ମନୋରଞ୍ଜନ କରିବା। ସେଥିପାଇଁ ଆମେ ତାଙ୍କ ପାଇଁ ସୁବ୍ୟବସ୍ଥା କରିଛୁ। ଆମେ ତାଙ୍କୁ ଏଠାରେ ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ଆମକୁ ତାଙ୍କୁ ସୁନ୍ଦର କଟେଜ ମାନ ତିଆରି କରି ଦେଇଛୁ। ସେଥିରେ ତାଙ୍କୁ ଆପଣଙ୍କର ଘର ତିଆରି ଖାଦ୍ୟ ଦେଉଛୁ ଏବଂ ତାଙ୍କୁ ସ୍ୱତନ୍ତ୍ର ତାଙ୍କୁ ଯେମିତି ଆରାମଦାୟକ ବ୍ୟବସ୍ଥା ତାଙ୍କୁ କରିଛୁ। ଆଉ ତାଙ୍କର ଆମେ ରାତିରେ ତାଙ୍କର ଥଣ୍ଡା କୁ ଦାଉରୁ ରକ୍ଷା ପାଇବା ପାଇଁ ଆମେ ତାଙ୍କ ପାଇଁ କ୍ୟାମ୍ପ ଫାୟାରର ଆୟୋଜନ କରୁଛୁ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ କିଛି ବ୍ୟବସ୍ଥା କରୁଛୁ।
ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।